ଆକାଶବାଣୀର ବିକଳ୍ପ ନାଇଁନ। କଲା ଆର୍ କଳାକାରକେ ବଞ୍ଚାବାର୍ ସାଙ୍ଗେ ସେମାନଙ୍କର କଳାକେ ଉଜ୍ଜୀବିତ ରଖବାର୍ ଲାଗି ଆକାଶବାଣୀର ଉଦ୍ୟମ ଅତୁଳନୀୟ ଏ ବୋଲିକରି ଆକାଶବାଣୀ ଶ୍ରୋତା ସଂଘର ୩୧ ତମ ବାର୍ଷିକ ଉତ୍ସବନେ ରବିବାର ଦିନ ବକ୍ତାମାନଙ୍କର ଦ୍ୱାରା ମତ ପ୍ରକାଶ ପାଇଛି। ଇ ଅବସରରେ ସଂଘର ସଭାପତି କୃଷ୍ଣଚନ୍ଦ୍ର ପ୍ରଧାନଙ୍କର ଅଧ୍ୟକ୍ଷତାନେ ତଥା ଶିକ୍ଷକ ଗୋପବନ୍ଧୁ ପୁରୋହିତ ଆର୍ ଅଶୋକ ସାହୁଙ୍କର ସଂଯୋଜନାନେ ବରଗଡ଼ ଅଗ୍ରଗାମୀ ଯୁବକ ସଂଘଠାନେ ଅନୁଷ୍ଠିତ ଉତ୍ସବନେ ପ୍ରସାର ଭାରତୀର ପୂର୍ବତନ ସହକାରୀ ନିର୍ଦ୍ଦେଶକ ଅଶୋକ ପାଣିଗ୍ରାହୀ ମୁଖ୍ୟ ଅତିଥି, ପୂର୍ବତନ କାର୍ଯ୍ୟକ୍ରମ ନିଷ୍ପାଦକ ରନ୍ଦୀପ ପ୍ରଧାନ ମୁଖ୍ୟ ବକ୍ତା, ଆକାଶବାଣୀ ସମ୍ବଲପୁରର କାର୍ଯ୍ୟକ୍ରମ ନିଷ୍ପାଦକ ସନ୍ତୋଷ ପିଙ୍କ, ପୂର୍ବତନ ପ୍ରଶାସନିକ ଅଧିକାରୀ ତଥା ସିନେ ଅଭିନେତ୍ରୀ ତପସ୍ୱିନୀ ଗୁରୁ, ଆକାଶବାଣୀ ସ୍ୱୀକୃତିପ୍ରାପ୍ତ ଗୀତିକାର ଧନପତି ମହାପାତ୍ର, ସଂଘର ସାଧାରଣ ସମ୍ପାଦକ ଯୁଧିଷ୍ଠିର ମହାପାତ୍ର, ସାମ୍ବାଦିକ ଉମେଶ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହିକରି ଆକାଶବାଣୀର ଗୁରୁତ୍ୱ ଉପରେ ଉଲ୍ଲେଖ କରିଥିଲେ। ଇ ଅବସରରେ ଫି ବଛର ବାଗିର ଇ ବଛର ବି ସ୍ୱର୍ଗତ ବିଷ୍ଣୁ ସାହୁ ଶ୍ରେଷ୍ଠ ଶ୍ରୋତା ସମ୍ମାନ ସମ୍ବଲପୁର ଜିଲ୍ଲା ମହକୁଦ ଗାଁର ନିୟମିତ ଶ୍ରୋତା ଅଚ୍ୟୁତାନନ୍ଦ ବିଶ୍ୱାଳ, ନାଟ୍ୟାଚାର୍ଯ୍ୟ ହରେକୃଷ୍ଣ ପୂଜାରୀ ସ୍ମୃତି ସମ୍ମାନ ଥି ବରଗଡ଼ ଜିଲ୍ଲା ଅମାପାଲି ଗାଁର ସତ୍ୟନାରାୟଣ ପୋଢ଼, ସମାଜସେବୀ ସ୍ୱର୍ଗତ ବିପିନ ବିହାରୀ ପ୍ରଧାନଙ୍କର ସ୍ମୃତିନେ ସମାଜସେବୀ ସମ୍ମାନ ଥି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବ୍ଲକର ନୂଆପଡ଼ା ଗାଁର ବିରଞ୍ଚି ନାରାୟଣ ଦାସ ଆର୍ ସ୍ୱର୍ଗତ ଗୀତିକାର କ୍ଷିତିପତି ସାହୁ ଗୀତିକାର ସମ୍ମାନ ଥି ବରଗଡ଼ ଧନପତି ମହାପାତ୍ରଙ୍କୁ ମାନପତର, ଉପଢୌକନ ଆର୍ ସ୍ମାରକ ଦେଇକରି ସମ୍ବର୍ଦ୍ଧିତ କରାଯାଇଥିଲା। ଠିକ୍ ସେନ୍ତା ପୂର୍ବାଞ୍ଚଳନୁ ଆକାଶବାଣୀ କଟକ କେନ୍ଦ୍ରର ଉଦ୍ଘୋଷକ ନଳିନୀକାନ୍ତ ବିଶ୍ୱାଳ, ନିୟମିତ ଶ୍ରୋତା ଗରିବ ଖାନ, ନାରାୟଣ ପ୍ରଧାନଙ୍କୁ ସ୍ୱତନ୍ତ୍ର ଶ୍ରୋତା ସମ୍ମାନ ଥି ସମ୍ମାନିତ କରାଯାଇଥିଲା। ଏ ଅବସରରେ ବିଶିଷ୍ଟ କଣ୍ଠଶିଳ୍ପୀ ଶରତ ଚନ୍ଦ୍ର ପାଢ଼ୀଙ୍କର ସ୍ୱାଗତ ସଙ୍ଗୀତ ପରିବେଷଣ ଆର୍ ଉପସଭାପତି ସୁଦାମ ସାହୁ ସ୍ୱାଗତ ଅଭିଭାଷଣ ଦେଇଥିବାର ବେଲକେ ସଙ୍ଗୀତା ଦୀପ ଆର୍ ଉମେଶ ପ୍ରଧାନ, ସୁଜାତା ପଣ୍ଡା, ଲକ୍ଷ୍ମଣ ସୁନା ପ୍ରମୁଖ କବିତା ପାଠ କରିଥିଲେ। ସଂଘର ବରିଷ୍ଠ ସଦସ୍ୟ ଜଗନ୍ନାଥ ସାହୁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।